ହେରେ ବନ୍ଦେ ବସୁମତୀ ମେଘେନ ବିନତି, ବନ୍ଦେ ବସୁମତୀ ମେଘେନ ବିନତି, ବଧିଲେ ଅସୁର ମା କମଳାପତି, ବଧିଲେ ଅସୁର ମା କମଳାପତି।
ଠିକି। କମଳାପତି।
ବସୁଧା ବସୁମତୀ ନାମ ତ ଖ୍ୟାତି, ବସୁଧା ବସୁମତୀ ନାମ ତ ଖ୍ୟାତି, ବହିଛନ୍ତି ଲୋ ତୋତେ ନାଗ ନୃପତି, ବହିଛନ୍ତି ଲୋ ତୋତେ ନାଗ ନୃପତି।
ହଇ ହଇ। ବାହ ବାହ। ନାଗ ନୃପତି।
ବସୁଧାକୁ ମୋର ସ୍ତୁତି ମା ବସୁମତୀ, ବାରେ ବସୁଧାକୁ ମୋର ସ୍ତୁତି। ଜଳରୁ ଜାତ ଦେଖ ହେଲା ସକଳ, ଜଳରୁ ଜାତ ଦେଖ ହେଲା ସକଳ, ଜଳ ବ୍ରହ୍ମ ହେଲା ଦେଖ ସଂସାରେ ମୂଳ, ଜଳ ବ୍ରହ୍ମ ହେଲା ଦେଖ ସଂସାରେ ମୂଳ।
ଆହା। ଇସିଡ଼ି।
ଜଳ ଯୋଗୁ ସିନା ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ସିନା ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ପୃଥିବୀ ହୁଅଇ ଶୀତଳ, ଜଳ ଯୋଗୁ ପୃଥିବୀ ହୁଅଇ ଶୀତଳ। ଜଳ ଖାଇ ସର୍ବେ ବଳ ଆହେ ସୁଜନେ, ବାରେ ଜଳେ ଖାଇ ସର୍ବେ ବଳ। ଅଗ୍ନି ଦେବତାଙ୍କୁ ମୋର ଦଣ୍ଡବତ, ଅଗ୍ନି ଦେବତାଙ୍କୁ ମୋର ଦଣ୍ଡବତ, ଅଗ୍ନି ସ୍ୱରୂପରେ ଭିଜେ ଶ୍ରୀ ଜଗନ୍ନାଥ, ଅଗ୍ନି ସ୍ୱରୂପରେ ଭିଜେ ଶ୍ରୀ ଜଗନ୍ନାଥ।
ହଇ ହଇ। ଠିକି।
ଅଗ୍ନିରେ ଆହୁତି ଏ ଦିଅନ୍ତି ଘୃତ, ଅଗ୍ନିରେ ଆହୁତି ହେ ଦିଅନ୍ତି ଘୃତ।
ହଁ ହଁ।
ଅଗ୍ନି ଦେବତାଙ୍କୁ ମୋର ଦଣ୍ଡବତ, ଅଗ୍ନି ସ୍ୱରୂପରେ ବିଜେ ଶ୍ରୀ ଜଗନ୍ନାଥ, ଅଗ୍ନି ସ୍ୱରୂପରେ ବିଜେ ଶ୍ରୀ ଜଗନ୍ନାଥ।
ଅନାଥ। ଅନାଥ।
ଅଗ୍ନିରେ ଆହୁତି ହେ ଦିଅନ୍ତି ଘୃତ, ଅଗ୍ନିରୁ ଜନ୍ମ ହେଲେ କାଳିକା ମାତ, ଅଗ୍ନିରୁ ଜନ୍ମ ହେଲେ କାଳିକା ମାତ। ଅସୁର କଲେ ନିପାତ ଆହେ ସୁଜନେ, ଅସୁର କଲେ ନିପାତ। ଆରେ
ଓ।
ଜଳ ଗଲା, ବସୁଧା ଗଲି,
ହଁ। ଆଚ୍ଛା ଆଚ୍ଛା।
ଅଗ୍ନି ଗଲି, ତାପରେ ପବନ ଦେବଙ୍କୁ ଦେଖ ତ୍ରିକୁଟେ ଜପ, ପବନ ଦେବଙ୍କୁ ଦେଖ ତ୍ରିକୁଟେ ଜପ, ପଦ ଭେଦ ନାଦ ପୁଣି ଅମାପ ମାପ।
ଅଗ୍ନି ଗଲେ। ଠିକ। ପ। ଅନାପ ମାପ।
ପହରୁଛି ହଂସ ନାହିଁ ତା ଆକାର, ପହରୁଛି ହଂସ ନାହିଁ ତାର ରୂପ, ପରମ ପବିତ୍ର ଅଟେ ତା ଗାତ୍ର, ପରମକୁ ନିଶେ ଜପ ଆହେ ସୁଜନ, ଏବେ 21,000 ଥୋକ। ଆରେ ଭାଇଆ, ଏ ଯୋଉ ଆମର ନାକ ବାଟେ, ନାକର ଦି ପୁଡାରେ ପ୍ରତ୍ୟେକ ଦିନ ନିଶ୍ୱାସ ପ୍ରଶ୍ୱାସ ଯାଏ।
ସିଙ୍ଗାଣି ଭାବୁଛି।
ସିଙ୍ଗାଣି କଥା ମୁଁ କହୁନି, ନିଶ୍ୱାସ ପ୍ରଶ୍ୱାସ ପବନ ଯିବା ଆସିବା ହଉଛି ନା ନାଇଁ ରେ?
ହଁ ହଉ।
ନାକ ଦୁଇ ପୁଡାରେ ପବନ ଯିବା ଆସିବା ହଉଛି, ହେଲେ ଦିନକୁ କେତେ ଥର ଯିବା ଆସିବା ହଉଛି କିଏ ଗଣିଛନ୍ତି? ଆମେ ଜାଣିଛନ୍ତି ପବନ ଦି ନାକପୁଡ଼ାରେ ଯାଏ, କିନ୍ତୁ ଦିନକୁ କେତେ ଥର ଯାଉଛି, କେତେ ଥର ଆସୁଛି, କିଏ ଜାଣିଛନ୍ତି? କିଏ ଗଣିଛନ୍ତି?
ମୁଁ ଜାଣିଛି।
ଗଣିଛୁ? ଆଚ୍ଛା, ଦିନକୁ କେତେ ଥର ଯାଉଛି ଆଉଛି?
ଦିନରେ 575, ରାତିରେ 175। ମୁଁ ଆଉ ଗଣି ପାରୁନି।
ଆରେ ମୂର୍ଖ ପିଲା, ପବନ ଦେବଙ୍କୁ ତ୍ରିକୁଟେ ଜପ, ପଦ ଭେଦ ନାଦ ପୁଣି ଅମାପ ମାପ, ପହରୁଛି ହଂସ ନାହିଁ ତାର ରୂପ, ପରମ ପବିତ୍ର ଅଟେ ତା ଗାତ୍ର, ପରମକୁ ନିଶ୍ଚୟ ଭଜ ଆହେ ସୁଜନେ।
ମାପ, ନାହିଁ ତାର ରୂପ, ଗାତ୍ର।
21,600।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ଦିନ ଯୋଉ ଆମର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହଉଛି, ମନେ ରଖିଥାନ୍ତୁ, ଦିନକୁ 21,600 ଥର ଯିବା ଆସିବା ହଉଛି।
21।
ବୁଝିଲ କି? ପବନ ତାର ମୁହିଁ ବନ୍ଦେ ଆକାଶ, ପବନ ତାର ମୁହିଁ ବନ୍ଦେ ଆକାଶ, ସବୁ ଦେବତା ମାନେ ଉପରେ ବାସ, ସବୁ ଦେବତା ମାନେ ଉପରେ ବାସ। ଉର୍ଦ୍ଧ୍ୱକୁ ମୁଖ କରି ଖେଳୁଛି ହଂସ, ଉର୍ଦ୍ଧ୍ୱକୁ ମୁଖ କରି ଖେଳୁଛି ହଂସ, ପବନ ତାର ମୁହିଁ ବନ୍ଦେ ଆକାଶ, ପବନ ତାର ମୁହିଁ ବନ୍ଦେ ଆକାଶ, ସବୁ ଦେବତା ମାନଙ୍କ ଉପରେ ବାସ, ସବୁ ଦେବତା ମାନଙ୍କ ଉପରେ ବାସ। ଉପକୁ ଉର୍ଦ୍ଧ୍ୱକୁ ମୁଖ କରି ଖେଳୁଛି ହଂସ, ଉର୍ଦ୍ଧ୍ୱକୁ ମୁଖ କରି ଖେଳୁଛି ହଂସ, ପରମ ପବିତ୍ର ଅଟେ ତା ଗାତ୍ର। ଉଦ୍ଧବ ଯୋଡ଼ିଛି ହସ୍ତ ଆହେ ସୁଜନେ, ବାରେ ଉଦ୍ଧବ ଯୋଡୁଛି ହସ୍ତ। ଆଲୋଚନା କରନ୍ତୁ ହେ ବିଦୁ ସଜନ, ଆଲୋଚନା କରନ୍ତୁ ହେ ବିଦୁ ସଜନ, ସୁନ୍ଦର କଥାଟି କହିଛନ୍ତି ଜାଣ, ସୁନ୍ଦର କଥା ଗୋଟି କହିଛନ୍ତି ଜାଣ।
କଣ?
ସୀତାଙ୍କ ମାସିଆରି ଲୁଗା କୌଧୁବୁଣି ସଫା କରୁଥିଲା, ଏ ସଭା ମଧ୍ୟରେ ଆଜ କହିବା ଭଲା, ଏ ସଭା ମଧ୍ୟରେ ଆଜ କହିବା ଭଲା।
ହଁ ହଁ।
ଯିଏ ଯୁଆଡୁ ଆସି ପଚାରି ଦବ, ଯିଏ ଯୁଆଡୁ ଆସି ପଚାରି ଦବ, କହିବାଟା ବାବୁ ନୁହେଁ ସହଜ, କହିବାଟା ବାବୁ ନୁହେଁ ସହଜ। କହିବା ଲୋକ କୁହେ ଭାରି ସହଜ, ପଚାରିବା ଲୋକ କୁହେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଲୋ, କହିବାଟା କେତେ କଷ୍ଟ ମନ କୁହେ ଲୋ। ସୀତାଙ୍କ ମାସିଆରି ଲୁଗା କହୁଥିବୁନି ସଫା କରୁଥିଲା, ଏ ସଭା ମଧ୍ୟରେ ଆଜ କହିବା ଭଲା। ଆଲୋଚନା କରରେ ମୋ ସାଙ୍ଗର ଭାଇ, ରାମାୟଣ କଥା ତୋତେ ଦେବି ବତାଇ, ରାମାୟଣ କଥା ତୋତେ ଦେବି ବତାଇ।
କହିଦ। ହଁ ହଁ।
ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ରାଜା ହେବା ପାଇଁ ହୋଇଲେ ନିଧାରଣ, ସେକାଳେ କୈକେୟୀ ଦଶରଥ ସମୀପେ, ସେକାଳେ କୈକେୟୀ ଦଶରଥ ସମୀପେ, ଦଶରଥଙ୍କୁ ସତ୍ୟ କରାଇଲେ କୋପେ।
ଠିକ।
ମାଗୁଅଛି ତୁମକୁ ଦୁଇ ଗୋଟି ବର, ମାଗି ଦଶରଥଙ୍କୁ କପଟ ମନର। ପ୍ରଥମ ବର ଭରତ ହୋଇ ରଜା, ଆନନ୍ଦେ ପାଳିବ ଅଯୋଧ୍ୟାରେ ପରଜା। ଦ୍ୱିତୀୟ ବର ରାମ ଜୀବ ବନବାସ, ବନବାସୀ ହୋଇବ 14 ବରଷ। ସେକାଳେ ଦଶରଥ ହେଲେ ବୁଦ୍ଧି ବଣା, ସେକାଳେ ଦଶରଥ ହେଲେ ବୁଦ୍ଧି ବଣା, କି କରିବେ ଦଶରଥ ନ ପଡ଼େ ଜଣା। ଭାବି ନାହିଁ ଏପରି ମୁଁ ଘଟିବ ବୋଲି, ବନବାସ ଯିବୁ ବୋଲି ଜାଣି ନଥିଲି। ରାତି ପାଇଥିଲେ ଧନ ହୁଅନ୍ତୁ ରଜା, ଆନନ୍ଦେ ପାଳନ୍ତୁ ଅଯୋଧ୍ୟାରେ ପରଜା। ସେ କାଳେ ରାମଚନ୍ଦ୍ର ଉପସ୍ଥିତ ହେଲେ, ଦଶରଥ ପୟରେ ପ୍ରଣିପାତ କଲେ। ହେ ପିତା, କାହିଁକି ଏବେ ଦୁଃଖିତ ମନ? ପିତୃ ସତ୍ୟ ରକ୍ଷା ପରା ପୁତ୍ରର ଧର୍ମ। ତବ ବାକ୍ୟେ ବନବାସ 14 ବର୍ଷ ଯିବି ବୋଲି ରାମ କହି ହୋଇଲେ ହର୍ଷ। ରାମ ଲକ୍ଷ୍ମଣ ସୀତା ବନକୁ ଗଲେ, ରାମ ଲକ୍ଷ୍ମଣ ସୀତା ବନକୁ ଗଲେ, ସେଥିର କଥା ତତେ କହୁଛି ଭଲେ। ସୀତା ଯିବା କଥା ମନ ଦେଇ ଶୁଣ। ରାମ ଲକ୍ଷ୍ମଣ ସୀତା ଚଳିଲେ ବନ। ଯିବା ସମୟେ ରାସ୍ତାରେ ରହିଛି ଅତ୍ରିମୁନିଙ୍କର ଆଶ୍ରମଟି ଅଛି, ଅତ୍ରିମୁନିଙ୍କର ଆଶ୍ରମଟି ଅଛି। ତାହାଙ୍କ ନାରୀ ସତୀ ଅନୁସୟା, ତାହାଙ୍କ ନାରୀ ସତୀ ଅନୁସୟା, ସତୀ ବୋଲି ସଂସାରେ ହେ ବୁଲୁଛି ମାୟା। ଅତ୍ରିମୁନିଙ୍କ ଆଶ୍ରମେ ପ୍ରବେଶ ହେଲେ, ଅତ୍ରିମୁନିଙ୍କ ଆଶ୍ରମେ ପ୍ରବେଶ ହେଲେ, ଅତ୍ରିମୁନିକି ଅନୁସୟା ଦର୍ଶନ କରିଲେ, ଅତ୍ରିମୁନିକି ଅନୁସୟାକୁ ଦର୍ଶନ କରିଲେ। ସେତେବେଳେ ଅନୁସୟା ମନରେ ଭାବିଣ, ସେତେବେଳେ ଅନୁସୟା ମନରେ ଭାବିଣ, ବନକୁ ଯାଉଛନ୍ତି ସୀତୟା ଜାଣ। ଗୋଟିଏ ବସ୍ତ୍ର ପରିଧାନ କରିଅଛନ୍ତି, ଗୋଟିଏ ବସ୍ତ୍ର ପରିଧାନ କରିଅଛନ୍ତି। ଏହି କଥା ଅନୁସୟା ଯେ ଭାବନ୍ତି, ନାରୀମାନଙ୍କର ହେ ଗୋଟିଏ ଧର୍ମ, ମାସିକ ଋତୁ ସେ ହୁଅନ୍ତି ଜାଣ। ଅନୁସୟା ମନରେ ବିଚାର କଲେ, ସୀତାମାତା ମାସିକ ଋତୁ ଯେବେ ହେବେ, ସୀତାମାତା ମାସିକ ଋତୁ ଯଦି ହେବେ, ଘଞ୍ଚ ଜଙ୍ଗଲ ଅଟଇ ଅରଣ୍ୟ, କୋଉଠୁ ବୁଣି ଧୋଇବେ ବସନ, କୋଉଠୁ ବୁଣି ଧୋଇବେ ବସନ। ଅରଣ୍ୟରେ କୋଉଠୁ ବୁଣି ବାସ କରିଛି, ସୀତାମାତାଙ୍କ ମାସିକ ଲୁଗା ସେ ଧୋଇବଟି। ଏତେ କଥା ଭାବି ଅନୁସୟା ଜାଣ, ଏତେ କଥା ଭାବି ଅନୁସୟା ଜାଣ, ଅମ୍ଳାନ ବସ୍ତ୍ର କରିଲେ ପ୍ରଦାନ। ଅମ୍ଳାନ ବସ୍ତ୍ରକୁ ସୀତାଙ୍କୁ ସେ ଦେଲେ, ଅମ୍ଳାନ ବସ୍ତ୍ରକୁ ସୀତାଙ୍କୁ ସେ ଦେଲେ, ଅମ୍ଳାନ ବସ୍ତ୍ରକୁ ସୀତା ଯେ ପିନ୍ଧିଥିଲେ, ଅମ୍ଳାନ ବସ୍ତ୍ରକୁ ସୀତା ଯେ ପିନ୍ଧିଥିଲେ। ତେଣୁ କରି ମାସିକ ଲୁଗା ତାଙ୍କ ନାହିଁ, କୋଉଠୁ ପୁଣି ତାକୁ ସଫା କରୁ ତ ନାହିଁ। ଆରେ ଭାଇଆ, ଯେତେବେଳେ ରାମଲାଲଜୀ ଲକ୍ଷ୍ମଣଲାଲଜୀ ମା ସୀତାଙ୍କୁ ଧରି ବନବାସକୁ ଯାଇଥିଲେ,
ଚାଲିଗଲେ,
ଯିବା ସମୟରେ ରାସ୍ତାରେ ଅତ୍ରିମୁନିଙ୍କର ଆଶ୍ରମ ପଡିଥିଲା।
ପଡିଥିଲା।
ଅତ୍ରିମୁନିଙ୍କ ଆଶ୍ରମକୁ ଯାଇ ଅତ୍ରିମୁନି ମା ଅନୁସୟାଙ୍କୁ ଦର୍ଶନ କରିଥିଲେ ସୀତା ମାତା।
ଆଚ୍ଛା ଆଚ୍ଛା।
ଯେତେବେଳେ ବନବାସ କଥା ଜାଣିଲେ ଅନୁସୟା ମାତା, ସେଇ ସମୟରେ ମନରେ ବିଚାର କଲେ, ମା ତ ଗୋଟିଏ ବସ୍ତ୍ର କେବଳ ପରିଧାନ କରିଛି।
କରିଛି।
ନାରୀମାନଙ୍କର ଗୋଟିଏ ଧର୍ମ ଯେ ମାସିକ ଋତୁ ନିଶ୍ଚୟ ଭାବରେ ହେବେ। ତେଣୁ ଯଦି ମାସିକ ଋତୁ ଯଦି ମା ସୀତା ହେବେ, ଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଏ ମାସିକ ଲୁଗାକୁ ଧୋଇବ କି? ତେଣୁକରି ମା ଅନୁସୟା ସୀତାଙ୍କୁ ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ। ସେ ଅମ୍ଳାନ ବସ୍ତ୍ର, ଆଜ୍ଞା ଶୁଣନ୍ତୁ, ପଳେଇଲେ କଣ ପଚାରି ଦେଇ ପଳେଇଲେ ଆଜ୍ଞା?
ଟାଙ୍କି ଭର୍ତ୍ତି ହେଇଗଲାଣି, ଯାଇକି ଆସ, ଯାଇକି ଆସ, ଯାଇକି ଆସ।
ସେ ଅମ୍ଳାନ ବସ୍ତ୍ରକୁ ଅନୁସୟା ମାତା ସୀତାଙ୍କୁ ଦାନ କରିଥିଲେ। ସେ ଅମ୍ଳାନ ବସ୍ତ୍ର ପିନ୍ଧିଥିବା ଯୋଗୁଁ ମାଙ୍କର ଆଉ ମାସିକ ବସ୍ତ୍ର ନାହିଁ। ଆଉ ଧୋଇବ କିଏ? ବସ୍ତ୍ର ତ ନାହିଁ, ଧୋଇବ କିଏ? ଅମ୍ଳାନ ବସ୍ତ୍ର 12 ବର୍ଷକେ ଥରେ ଅଗ୍ନିରେ ସେଇଟା ଧୁଆ ହଉଛି। ସେ ବସ୍ତ୍ର, ଅମ୍ଳାନ ବସ୍ତ୍ର 12 ବର୍ଷକେ ଥରେ ଅଗ୍ନିରେ ଧୁଆ ହଉଛି। ଅଗ୍ନିରେ ଲୁଗା ପଇଲେ ରହିବ କିଏ? ସେ ଅମ୍ଳାନ ବସ୍ତ୍ରର ମହତ୍ଵ ଏମିତି ଯେ 12 ବର୍ଷକେ ଥରେ ଅଗ୍ନିରେ ତାକୁ ଧୁଆ ହଉଛି ସେ ଲୁଗାକୁ। ତେଣୁ ସେ ଅନୁସୟା ମାତା ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦେଇଥିଲେ, ସେ ଅମ୍ଳାନ ବସ୍ତ୍ର ପରିଧାନ କରିଥିଲେ ମା ସୀତା। ତେଣୁକରି ମାଙ୍କର କୌଣସି ମାସିକ ଲୁଗା ନାହିଁ କି କୌଣସି ଧୋବୁଣୀ ତାକୁ ଧୋଇନି। ଏ ଯୋଉ ୟୁଟ୍ୟୁବ ମାଧ୍ୟମରେ ମିଛରେ ଯୋଉ କହୁଛନ୍ତି ମାସିକ ଲୁଗା କିଏ ଧୋଉଛି, ଏ ଯାକ ସବୁ ଯାକ ମିଥ୍ୟା। ମା ସୀତାଙ୍କ ଲୁଗା ଧୋଇବା କଥା କୌଣସି ପୁରାଣରେ ନାହିଁ। ଆଉ ସେ ତ ଅମ୍ଳାନ ବସ୍ତ୍ର ପିନ୍ଧିଥିଲେ। ବନବାସକୁ ଯିବା ଦିନ ରାସ୍ତାରେ ମା ଅନୁସୟା ଅମ୍ଳାନ ବସ୍ତ୍ର ଦାନ କରିଥିଲେ। ଯଦି ସେ ଅମ୍ଳାନ ବସ୍ତ୍ର ପରିଧାନ କଲେ, ମାସିକ ଲୁଗା ଆସିଲା କୋଉଠୁ? କୋଉ ଭଣ୍ଡାରୀ ଖେର କରୁଥିଲା, କୋଉ ଧୋବୁଣୀ ମାସିକ ଲୁଗା ଧୋଉଥିଲା, ଏ ଯାକ ସବୁ ମିଥ୍ୟା। କୌଣସି ସୀତା ମାତାଙ୍କର ମାସିକ ଲୁଗା ନାହିଁ କି କୌଣସି ଧୋବୁଣୀ ତାକୁ ଧୋଉନଥିଲେ। ଆହୁରି ଯାହା ଜାଣିଥିଲି ତୋତେ ଦେଲି କହିଣ, ଯାହା ଜାଣିଥିଲି ତୋତେ ଦେଲି କହିଣ, ହେଲା କି ନ ହେଲା ଧନ ଦେବୁ କହିଣ, ହେଲା କି ନ ହେଲା ଧନ ଦେବୁ କହିଣ। ଯାହା ଜାଣିଥିଲି ତୋତେ ଦେଲି ବୁଝାଇ, ଯାହା ଜାଣିଥିଲି ବନ୍ଧୁ ଦେଲି ବୁଝାଇ, ଆଉ କେଉଁ ପରି ଥିଲେ କହିବ ଭାଇ, ଆଉ କେଉଁ ପରି ଥିଲେ କହିବ ଭାଇ। ଅନେକ ମୁନି ଅନେକ ପୁରାଣ ଲେଖିଛନ୍ତି, କୋଉ ପୁରାଣରେ କହୁ ଭାବ ରହିଛି, କୋଉ ପୁରାଣରେ କହୁ ଭାବ ରହିଛି। କବି କର ତୁଣ୍ଡରେ ମେଣ୍ଢାର ଯେ ମୁଣ୍ଡ, କବି କର ତୁଣ୍ଡ ମେଣ୍ଢାର ଯେ ମୁଣ୍ଡ, ଯୁଆଡ଼େ ଦେଖିଲେ ବାବୁ ସିଆଡ଼େ ଯେ ଷଣ୍ଢ। ଆଉ କୌଣସି ପୁରାଣ ଥିଲେ ବାବୁ ଦେବ ବତାଇ, ଯାହା ଜାଣିଥିଲି ଏବେ ଦେଲି ମୁଁ କହି। ତୁ ନାଚୁଥିବୁ ଥେଇ ଥେଇ ସାଙ୍ଗର ଭାଇ, ତୁ ନାଚୁଥିବୁ ଥେଇ ଥେଇ। କ୍ଷମା କରିବେ, ଯେହେତୁ ମାତା ସୀତା ଅମ୍ଳାନ ବସ୍ତ୍ର ପରିଧାନ କରିଥିଲେ, ତେଣୁକରି ତାଙ୍କର ମାସିକ ଲୁଗା ନାହିଁ। ଏ କାରଣ ଅଛି ଯେ ଏ ଯୋଉ ମାଙ୍କର ମାସିକା ଲୁଗା ଯୋଉ ହୁଏ, ତାକୁ ଧୁଅନ୍ତି କିଏ? ଧୋବଣୀ। କାହିଁକି ଧୋବଣୀ ମାନେ ଧୋବା ମାନେ ଧୁଅନ୍ତି? ୟାର କାରଣ ଅଛି। ମାଙ୍କର ନର୍କ କପଡ଼ା କନାକୁ, ଏ ନର୍କକୁ ଧୋବା ଲୋକ କାହିଁକି ଧୁଅନ୍ତି, ୟାର କାରଣ ଅଛି। କିନ୍ତୁ କୋଉ ଧୋବୁଣୀ ଧୋଇଥିଲା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ମା ଅମ୍ଳାନ ବସ୍ତ୍ର ପିନ୍ଧିଥିଲେ, ଧୋଇବାର କିଛି ଆବଶ୍ୟକ ହେଇନାହିଁ। 12 ବର୍ଷକୁ ଥରେ ତାକୁ ଅଗ୍ନିରେ ଧୁଆ ହଉଥିଲା। ଆଉ ମାସିକ ଲୁଗା ଆସିବ କୋଉଠୁ? ଯିଏ ଜାଣିନଥିବ ତାର ମୁଣ୍ଡା ବାଇ ହେଇଯିବ। ଏ ଯୋଉ ୟୁଟ୍ୟୁବରେ ଯୋଉ ମିଥ୍ୟା କଥା ଗୁଡାକ କହିକିରି। ହଉ ମା